ସବୁ ସମ୍ପର୍କ ମଧୁର। କ୍ଷୁଦ୍ର ଗଳ୍ପ, ଲେଖକ ହରେକୃଷ୍ଣ ସାହୁ, ସ୍ୱର ନୁରୂଲ୍ ଇସଲାମ। ବେଳେବେଳେ ଅଦରକାରୀ ଜିନିଷଟିଏ, ପ୍ରାଣୀଟିଏ ଅଥବା ମଣିଷଟିଏ ଲୋକେ ଖୁବ୍ ଆନ୍ତରିକତାର ସହ ଖୋଜନ୍ତି। ତାକୁ ପାଇ ନ ପାରିଲେ ଖୋଜୁଥିବା ମଣିଷଟି ତାର ମନ ଆଭ୍ୟନ୍ତରର କେଉଁ ଏକ ସୂକ୍ଷ୍ମ କଡ଼ର ବିନ୍ଦୁଏ ଦୁଃଖ ଅନୁଭବ କରେ। ଅବଶ୍ୟ ଅଳ୍ପ ସମୟ ପରେ ସେ ଦୁଃଖଟି ବିସ୍ମିତ ହୋଇଯାଏ। ତଥାପି ସେହି ମୁହୂର୍ତ୍ତକର ଦୁଃଖଟିଏ ହିଁ ପ୍ରକୃତି ଶ୍ରଦ୍ଧାଞ୍ଜଳି ପରି ମାନ୍ୟତା ଦିଆଯିବ, କାରଣ ସେଥିପାଇଁ ଦୁଃଖ ପ୍ରକାଶ କରାଯାଏ ନାହିଁ, ଦୁଃଖ ଅନୁଭୂତ ହୋଇଥାଏ। ସୀତାଖୁଡ଼ି ତା ସାନ ପୁଅ ପାଖରେ ଭୁବନେଶ୍ୱରରେ 15 ଦିନ ରହିସାରିଲା ପରେ ଗାଁକୁ ଫେରିଲା। ତା ପରଦିନ ସକାଳେ ପୋଖରୀ ଗାଧୋଇଗଲା। ଦେଖିଲା ତୁଠରେ ଅନେକ ଦିନରୁ ପଡ଼ିଥିବା ପଥରଟିଏ ନାହିଁ। ବୁଢ଼ୀ ଖୋଜିଲା ସେଇ ଅଦରକାରୀ ପଥରଟିକୁ। କୁଆଡ଼େ ଗଲା ପଥରଟା? 10 ବର୍ଷ ଧରି ଏଇଠି ପଡ଼ିଥିଲା। ଲୋକେ ସେଠି ଲୁଗା କାଚୁଥିଲେ, ଗୋଇଠି ଘଷି ମଳି ଛଡ଼ଉଥିଲେ, ତା ଚାରିକଡ଼ରେ ପଶି ଗାଁ ମାଇପେ ସୁଖ ଦୁଃଖ ହେଉଥିଲେ। 10 ବର୍ଷ ଧରି ଏ ଗାଁର ହଜାର ହଜାର ଲୋକଙ୍କର ଉପକାରରେ ସେ ଆସିଛି। ସେ ନିର୍ଜୀବ ପଥରଟା ହଜିଗଲା। କଲେଜ ଛକରେ ବୁଲୁଥିବା ଛୋଟ କୁତିଟାକୁ ବି ଲୋକେ ଖୋଜନ୍ତି। କେଇଦିନ ଧରି ଦେଖିନଥିଲେ ପଚାରନ୍ତି, ସେ ଛୋଟ କୁକୁରଟା କୁଆଡ଼େ ଗଲା କିରେ? କ'ଣ ଆଉ ଦେଖା ମିଳୁନାହିଁ ତାର? ଉତ୍ତର ମିଳେ, ଟ୍ରକ୍ ଚକା ତଳେ ଚାପି ପଡ଼ିଗଲା। ସଙ୍ଗେ ସଙ୍ଗେ ପ୍ରଶ୍ନକର୍ତ୍ତାର ପାଟିରୁ ବାହାରି ଆସେ ସ୍ୱଳ୍ପ ଦୁଃଖ ବିଜଡ଼ିତ ଆହା ଶବ୍ଦଟିଏ। ଅନ୍ଧ ଭିକାରୀଟାକୁ ଦେଖିବାକୁ ନ ପାଇଲେ ଲୋକେ ତାର ଖୋଜ ଖବର ନିଅନ୍ତି। କୁଆଡ଼େ ଦୂରକୁ ପଳେଇଲା କି ଭିକ ମାଗିବା ପାଇଁ? ସେ ଏକାଠୁଆ ଶୀତରେ ମରିଗଲା କି? ଏମିତି ଖୋଜା ପଡ଼ନ୍ତି ଆହୁରି ଅନେକ ଅଦରକାରୀ ଦ୍ରବ୍ୟ, ଇତର ପ୍ରାଣୀ ଓ ଅନାମଧେୟ ମଣିଷମାନେ। କାରଣ ସବୁକିଛି ସହିତ ରହିଛି ମଣିଷର ଗୋଟିଏ ସୂକ୍ଷ୍ମାତି ସୂକ୍ଷ୍ମ ସମ୍ପର୍କ। ସେ ସମ୍ପର୍କ ପାଇବା ହଉ କି ଦବାର ହଉ ଅଥବା ଟିକିଏ ଆଖି ପୂରେଇ ଦେଖିବାର ହଉ, ମଣିଷ ପାଇଁ ସବୁ ସମ୍ପର୍କ ମଧୁର। ବାରିପଦାର ପେଶୁଆ ପାଗଳ ଆଉ ଦେଖିବାକୁ ମିଳୁନାହିଁ। ସେ ଭଲ ହୋଇଯାଇଛି, ସୁସ୍ଥ ମସ୍ତିଷ୍କର ଭଲ ମଣିଷ। ସେ ପାଗଳ ଥିଲାବେଳେ ଦିନ ରାତି ବଜାର ସାରା ବୁଲୁଥାଏ। ରାସ୍ତାରେ ପଡ଼ିଥିବା ଛିଣ୍ଡା କାଗଜ, କଦଳୀ ଚୋପା କୋଟି କୋଟି କରି ପଥର ରାସ୍ତାରୁ ଉଠାଇ କଡ଼ରେ ପକାଇ ଦେଉଥିଲା। ପେଶୁଆ ଭଲ ହୋଇଗଲା ପରେ ତା କାମ ଆଉ କେହି କରୁନାହାନ୍ତି। ଏଇଭଳି ପାଗଳମାନେ ଯଦି ପ୍ରତ୍ୟେକ ବଜାର ସହରରେ ବୁଲୁଥାନ୍ତେ, ତେବେ ରାସ୍ତାଘାଟ କେବେ ବି ଅପରିଷ୍କାର ରହନ୍ତା ନାହିଁ। ତେଣୁ ପେଶୁଆ ଭଲ ହୋଇଯିବାଟା କେଉଁ ପ୍ରକାର ଏକ ଶୁଭ ଖବର ଯେ ସେ ପାଗଳ ଥିବାବେଳେ ଦରକାରୀ ମଣିଷଟିଏ ଥିଲା। ଲୋକେ ତାର କ୍ରିୟାକଳାପକୁ ନିଜର କରୁଥିଲେ, ତା ବିଷୟରେ ପଚାରୁଥିଲେ। ଏବେ ତାକୁ ଆଉ କେହି ଖୋଜୁନାହାନ୍ତି, ପ୍ରାୟ ଭୁଲିଗଲେଣି। ପୁଣି ମନେ ପଡ଼ୁଛି ନିତିଆ ପାଗଳ କଥା। ଲୋକେ ତାକୁ ମନେ ପକାଉଛନ୍ତି, ଖୋଜୁଛନ୍ତି। ସେ ଥିଲା ଗୋଟେ ନିଆରା ପାଗଳ। କୁଆଖିଆ ବଜାରର ସେ ତେଲେଙ୍ଗା ଡ୍ରାଇଭରଟିଏ ଦିନେ ପଚାରୁଥିଲା, ନିତିଆ ପାଗଳ କାହିଁ, ସେ ଦେଖାଯାଉନି? ନିତିଆ ପାଗଳ କୁଆଡ଼େ ଚାଲିଯାଇନି କି ଭଲ ହୋଇଯାଇନାହିଁ, ସେ ମରିଯାଇଛି। ସେ ଯେତେଦିନ ଯାଏଁ ଜୀବିତ ଥିଲା ଓ କୁଆଖିଆ ବଜାରରେ ବୁଲୁଥିଲା, ସବୁବେଳେ କିଛି ନା କିଛି ଗୋଟେ ଉନ୍ମାଦ କାଣ୍ଡରେ ବ୍ୟସ୍ତ ରହୁଥିଲା। ତାକୁ ପାଇବା ମାତ୍ରେ ଦେଖିବେ କେତେବେଳେ ସିଏ ଡିଆଁକୁଦ କରୁଛି ତ କେତେବେଳେ ଉଦ୍ଦଣ୍ଡ ନୃତ୍ୟ କରୁଛି। ହୁଏତ କେତେବେଳେ ଦ୍ରୁତଗାମୀ ଟ୍ରକ୍, ବସ୍ ଆଗରୁ ଅନାହୁତ ପଶି ଆସୁଥିଲା। ଫଳରେ ସେଇ ରାସ୍ତାରେ ଯାତାୟାତ କରୁଥିବା ମଟର ଗାଡ଼ିର ଚାଳକମାନେ ସଚେତନ ହୋଇଯାଇଥିଲେ। ବଜାର ପହଞ୍ଚିବା ଆଗରୁ ନିଜ ଯାନର ଗତି ଧୀମା କରିଦେଉଥିଲେ, କାରଣ କିଏ ଜାଣେ ନିତିଆ ପାଗଳ ହୁଏତ କେତେବେଳେ ରାଜରାସ୍ତା ମଝିକୁ ଡେଇଁ ପଡ଼ିବ। ନିତିଆ ପାଗଳ ମରିଗଲା ପରେ ବି ଡ୍ରାଇଭରମାନେ କୁଆଖିଆ ପହଞ୍ଚିବା ଆଗରୁ ସାବଧାନ ହୋଇଯାଉଛନ୍ତି। ନିତିଆ ପାଗଳର ଭୟଟା ଏବେ ବି ତାଙ୍କ ପାଖରେ ଅଛି, କାରଣ ତାର ମରିବା ଖବର ସେମାନଙ୍କୁ ଜଣା ନାହିଁ।
ଏମିତି। ଏଇ ପାଗଳାମିକୁ ଗୋଟିଏ ସାଧାରଣ ମସ୍ତିଷ୍କର ମଣିଷ କ'ଣ ଅମଳ କରିପାରିବ? ରାସ୍ତା କଡ଼ରେ ଠିଆ ହୋଇ ହରବର ହେଉଥିବା ମଣିଷକୁ ରାସ୍ତା ପାର କରେଇପାରିବ? ଭୋକିଲା ମଣିଷ ପାଇଁ ମାଗି ଆଣି ଖାଇବାକୁ ଦେଇପାରିବ? କେବେ ବି ନୁହଁ। ନିତିଆ ଭଳି ପାଗଳା ସବୁଆଡ଼େ, ଅର୍ଥାତ୍ ବଜାର, ସହର, ଗାଁ ଗାଣ୍ଡରେ ଜଣେ ଜଣେ ଥାନ୍ତେ କି, ତାହେଲେ ଖୁବ୍ ଭଲ ହୁଅନ୍ତା। ସେଥିପାଇଁ ସେ ଆଜି ମନେ ପଡ଼ୁଛି, ମନେ ପଡ଼ୁଥିବ ସବୁଦିନ। କାରଣ ତା ଭଳି ଭିକ ମାଗି ଆଣି ଭିକାରୀଙ୍କୁ ଦେଉଥିବା ପାଗଳଟିଏ କ'ଣ ଆଉ କେବେ ଆମ ସଂସାରକୁ ଆସିବ? ପୋଖରୀ ତୁଠର ପଥର, କଲେଜ ଛକର ବୁଲାକୁତ୍ତି, ପେଶୁଆ ପାଗଳ, ନିତିଆ ପାଗଳାମାନେ ହଜିଗଲା ପରେ ବି ବେଳେବେଳେ ଦରଦୀ ମଣିଷର ମନର ଝଲକ ଦେଖାଇ ପୁଣି ଲିଭି ଯାଉଥିବେ। ସେମାନଙ୍କ ସହିତ ଥିବା ଏଇ ମାଧୁର୍ଯ୍ୟମୟ ଅଦୃଶ୍ୟ ସମ୍ପର୍କ କେବେ ବି ତୁଟି ଯାଉନଥିବ। ଧରିତ୍ରୀରେ ପ୍ରକାଶିତ 19/1/2000 ମୁକ୍ତ ଚିନ୍ତନ ପୁସ୍ତକରୁ ସଂଗୃହୀତ। ସ୍ୱର ନୁରୁଲ ଇସଲାମ, ଲେଖକ ହରେକୃଷ୍ଣ ସାହୁ।